How the law will take its own course? ଏମାନେ କ'ଣ ଭାବୁଛନ୍ତି? ଏ ମାଟିଆ ଡ୍ରେସ୍ର ଏସବୁ, ଏମାନେ ସବୁ ଗୋଟେ ଗୋଟେ କଳଙ୍କ। ଏମାନଙ୍କୁ ଡିଗ୍ରେଡେସନ୍ କରେଇଦେବା କଥା, ଇନ୍ସପେକ୍ଟରରୁ କନଷ୍ଟେବଳକୁ ନେଇ ଆସିବା କଥା। କନଷ୍ଟେବଳ ର୍ୟାଙ୍କକୁ ନେଇ ଆସିଲେ ଏମାନେ ରାସ୍ତାରେ ହୁଇସିଲି ଫୁଙ୍କିଲେ ସେ କଷ୍ଟଟା ଜାଣନ୍ତେ। ତାଙ୍କରି ଅଧିକାରୀ ତାଙ୍କରି ଅଧିକାରରୁ କଲେଣି, ଆଉ କ'ଣ ଏମାନଙ୍କର ଆଉ ମାନେ ଏଇ ଯେଉଁ ମାଟିଆ ଡ୍ରେସ୍ର ଭଲ ମଜା ନେଉଛନ୍ତି। ଆଉ law will take its own course. ମାନେ କ'ଣ କରାଯିବ? ମାନେ ସିମ୍ପଲ୍, ଯେଉଁ ସେକ୍ସନ୍ ଗୁଡ଼ାକରେ ମାନେ ବେଲ୍ ମିଳିବ, ସେଇ ଦଫା ଗୁଡ଼ାକୁ ଲଗେଇକିରି ଛାଡ଼ିଛନ୍ତି। ସାଧାରଣ ପୋଲିସ ଅଫିସରଟେ ଯଦି ନ୍ୟାୟ ପାଉନି, ଏ ଗରିବ ଲୋକଙ୍କ ପାଇଁ ତ ଆଉ ପୁରା ଟୋଟାଲ ଭୁଲି ଯାଆନ୍ତୁ। ଗରିବ ଲୋକମାନଙ୍କ ପାଇଁ ଟୋଟାଲି ନ୍ୟାୟ ନାହିଁ।
ଲାଗିଲା କଳଙ୍କ। ଜଣେ ମହିଳା ଏସ୍ଆଇକୁ ଜଣେ ପୋଲିସ ଅଫିସର ଅର୍ଥାତ୍ ବରିଷ୍ଠ ଅଧିକାରୀ ତାଙ୍କୁ ପ୍ରେମ ନିବେଦନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ କରାଇଥିଲେ ଏବଂ ଏହାପରେ ଯେତେବେଳେ ମହିଳା ଏସ୍ଆଇ ଜଣକ ତାଙ୍କୁ ବିବାହ କରିବାକୁ କହିଥିଲେ, ସିଧାସଳଖ ତାଙ୍କୁ ସେ ପୋଲିସ ଅଫିସର ଜଣକ ନାଲି ଆଖି ଦେଖାଇଥିଲେ ଏବଂ ଗର୍ଭ ମଧ୍ୟ ନଷ୍ଟ କରିଥିଲେ, ଯାହାକୁ ନେଇକି ପୀଡ଼ିତା ଜଣକ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ସେଠି ତାଙ୍କୁ ସେଇଭଳି କିଛି ନ୍ୟାୟ ମିଳିଲା ନାହିଁ ଏବଂ ଯେଉଁ ଏଫଆଇଆର୍ ବା ଯେଉଁ ଅଭିଯୋଗ ପତ୍ର ଅନୁସାରେ ତାଙ୍କୁ ଏଫଆଇଆର୍ କରାଯାଇଥିଲା, ସେ ଏଫଆଇଆର୍ ସେଭଳି କିଛି ଆଖି ଦୃଷ୍ଟିରେ ସେଭଳି କିଛି ଦଫା ଲଗାଯାଏ ନାହିଁ କି ଯେଉଁ ଦଫା ଅନୁସାରେ ଅଭିଯୁକ୍ତ ଜଣକ ଗିରଫ ହେବ ବା ଅଭିଯୁକ୍ତ ଜଣକ କୋର୍ଟର ଦ୍ୱାରସ୍ଥ ହେବ ଏବଂ ଏମିତି କିଛି ଦଫା ଲଗାଯାଇଛି ଯେଉଁ ଦଫା ଦ୍ୱାରା ସେ ସହଜରେ ମୁକୁଳି ପାରିବେ ଅଭିଯୁକ୍ତ ଜଣକ, ଯାହାକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚା ଚାଲିଛି ଯେ ଜଣେ ମହିଳା ଅଧିକାରୀ ବା ଜଣେ ମହିଳା କର୍ମଚାରୀ ହେଇକି ଯେତେବେଳେ ମହିଳା ଥାନାର ଦ୍ୱାରସ୍ଥ ହେଉଛନ୍ତି, ସେତେବେଳେ ସେ କେଉଁଭଳି ନ୍ୟାୟ ପାଉନାହାନ୍ତି ଏବଂ ସେଠି ମଧ୍ୟ ବିଭିନ୍ନ ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଉଛି। ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ କଟକ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା, ତାଙ୍କ ସହିତ ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର। ମୋ ନାଁ ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଆଜ୍ଞା, ମୁଁ ତ ଦେଖୁଥିଲି ଏଇଟା ମହିଳା PS case number 321/21/10/25ରେ case registration ହେଇଛି। ସେଥିରେ ସେମାନେ କେସ୍ରେ ଯେଉଁ ରେଜିଷ୍ଟ୍ରେସନ୍ କଲାବେଳେ 69 BNS, 351(3) BNS ଆଉ 35 BNS ଲଗେଇଛନ୍ତି, ଯେଉଁଟାକି 69ଟା ହେଉଛି sexual intercourse by employing deceitful means। ଆଉ ଏଥିରେ କ୍ରିମିନାଲ ଇଣ୍ଟିମିଡେସନଟାକୁ ଲଗେଇ ଦେଇଛନ୍ତି, ଜୀବନରେ ମାରିଦେବା ପାଇଁ ଧମକ ଚମକ ଦେବା। ଆଉ 35 କମନ୍ ଇଣ୍ଟେନସନ୍, ମାନେ ଏଥିରେ ବହୁ ଲୋକ ବି ଏଥିରେ ସମ୍ପୃକ୍ତ ଅଛନ୍ତି। ଦେଖନ୍ତୁ, ଯେତେବେଳେ ମୁଁ ଯାହା ସେ ଭିଡ଼ିଓରୁ ଶୁଣିଲି, ସିଏ ବି ତ ଜଣେ ଆମର ପୋଲିସର ଅଧିକାରୀ ଜଣେ। ଆଉ ଅଧିକାରୀ ଆଗରୁ ପୂର୍ବରୁ ତ ମାନେ ତାଙ୍କରି ଷ୍ଟାଫ୍ ତାଙ୍କୁ ମାରୁଛି, ମାନେ ପୋଲିସ ଭବନରେ ଡେଡ଼୍ ବଡ଼ି ନେଇକରି ପୋଲିସ ଭବନ ଭିତରେ ଗାଡ଼ି ରଖୁଛି। ସେତେବେଳେ ବି ସିପି, ଡିସିପି ଏସବୁ ସବୁ ଅଜାଣତାରେ ରହିଯାଉଛନ୍ତି। ମାନେ ଯେଉଁଟା କ୍ୟାମେରା ବି ତାଙ୍କର କ'ଣ ଫଙ୍କସନ୍ କରୁଛି, ଖାଲି କେମିତି ଲୋକଙ୍କଠୁ ଫାଇନ୍ ଆଦାୟ କରିବା, ରାସ୍ତାରେ କେମିତି ଫାଇନ୍ ଆଦାୟ କରିବା, ମୋବାଇଲରେ କେମିତି କ୍ୟାପଚର୍ କରିକି ନମ୍ବର ଗୁଡ଼ା କ୍ୟାପଚର୍ କରିବା, ସେଇଟା ଜାଣିଛନ୍ତି। ଛାଡ଼ନ୍ତୁ ସେଗୁଡ଼ା, ଲାଜ ନାହିଁ କି ତାଙ୍କୁ ସରମ ନାହିଁ। ଆଉ ଯେଉଁ ଏଥିରେ ଦେଖନ୍ତୁ, ସେ ମହିଳା ଅଧିକାରୀ ଜଣେ, ସେ ବି ନିଜ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ ଜଣେ ସରକାରଙ୍କର ଅଧୀନସ୍ଥ କର୍ମଚାରୀ ଏବଂ ସେଥିରେ ସେ ଯାହା ଯାହା କହିଲେ, ମୁଁ ଶୁଣିଲି ସବୁ ଭିଡ଼ିଓରେ, ସେଥିରେ 64 BNS punishment for rape ନାହିଁ, 61(2) criminal conspiracy ନାହିଁ, 81 cohabitation caused by deceitful in belief of lawful marriage, ତାର ପନିଶମେଣ୍ଟ ହେଉଛି extended to 10 years, 79 word, gesture or act intended to insult of a woman extended to 3 years, and 82 marrying again during lifetime of a husband or wife may extended to 7 years, also liable to fine. ଏଇଟା ହେଉଛି very dangerous section, bigamy section. ଆଉ 64 punishment for rape, ତାକୁ ବି କାଟି ଦେଇଛନ୍ତି। ସେଥିରେ ପନିଶମେଣ୍ଟ ହେଉଛି not less than 10 years, extended to imprisonment for life, Shall also be liable to fine. ଆଉ ଗୋଟେ ହେଉଛି 63 ଭାରତୀୟ ସାକ୍ଷ୍ୟ ଅଧିନିୟମ ର ଧାରା ଅନୁସାରେ ଆଡ଼ମିସିବିଲିଟି ଅଫ୍ ଇଲେକ୍ଟ୍ରୋନିକ୍ ରେକର୍ଡ଼ସ୍, ଯେଉଁଥିରେ କି ସେ ନିଜେ ମାନେ ଆଙ୍କୁ ଭିଡ଼ିଓ କଲ୍ କରିକି ତାଙ୍କ ବେକ କାଟିଦେଉ ବୋଲି ବି ଧମକ ଚମକ ବି ଦେଇଛି, ଯେଉଁଟାକି ସେଇଟା ବି କାଟି ଦେଇଛନ୍ତି। ମାନେ କ'ଣ କରାଯିବ? ମାନେ ସିମ୍ପଲ୍ ଯେଉଁ ସେକ୍ସନ୍ ଗୁଡ଼ାକରେ ମାନେ ବେଲ୍ ମିଳିବ, ସେଇ ଦଫା ଗୁଡ଼ାକୁ ଲଗେଇକିରି ଛାଡ଼ିଛନ୍ତି। ଏଥିରେ ସେଥିରେ ବହୁତ ତାଙ୍କର ପରିବାରର ଲୋକ ବି ଇନଭଲଭମେଣ୍ଟ ବି ଅଛି ଏଥିରେ ଏବଂ ତାକୁ ବାହା ହେବାର ପ୍ରଲୋଭନ ଦେଖେଇକିରି, ମାନେ ମିଛ ପ୍ରଲୋଭନ ଦେଖେଇକିରି, ତା ପର ଷ୍ଟେଜରେ ଜଣାପଡ଼ୁଛି ଯେ ହେଉଛି ସିଏ ଅଲରେଡ଼ି ବାହା ହେଇଛି ଏବଂ ତାର 6-7 ବର୍ଷର ଝିଅଟିଏ ବି ଅଛି, ଯେଉଁଟାକି ସେଇଟା ବି ପୋଲିସ ଏ ମହିଳା ଥାନାର ଅଧିକାରୀ ଯିଏ ଆଇଆଇସି ଅଛନ୍ତି, ସେ ବି ଜାଣିଛନ୍ତି। ତାକୁ ଇମିଡ଼ିଏଟଲି ତାଙ୍କର ସେକେଣ୍ଡ ୱାଇଫ୍ ଯିଏ ଅଛନ୍ତି, ତାକୁ ବି ଆରେଷ୍ଟ କରିବା କଥା। ସେ ଆଇଆଇସି କୁଆଡ଼େ ଖବର ମିଳିଲା ଯେ ଏଇ ଯେଉଁ ଆକ୍ୟୁଜ୍ ଯିଏ ଇନ୍ସପେକ୍ଟର ଯିଏ, ସିଏ ବି କୁଆଡ଼େ ଅଧିକାରୀଙ୍କର ସାଙ୍ଗ। ତାହେଲେ ଯଦି ଏମିତି ଯଦି ସଂସାର ଚାଲିବ, ଯେଉଁ ଆମେ ସମସ୍ତେ କହୁନେ କି ଯେ ହେଉଛି law will take its own course, ସେଇ ଯେଉଁ ପାଠଟାକୁ ଏମାନେ ପୁରା ଭଲକିରି ଫାଇଦା ଉଠାଉଛନ୍ତି, ଯେଉଁଟାକି ଏବେ ଗରିବ ଲୋକମାନେ ବା ସାଧାରଣ ଲୋକ ହଉ, ମାନେ ତାଙ୍କରି ଅଧିକାରୀ ବି ନ୍ୟାୟ ପାଉନି। ଯେଉଁ ଯେଉଁ ସେକ୍ସନ୍ ଗୁଡ଼ାକ ମୁଁ କହିଲି, 64 BNS, 61(2) BNS, 81 BNS, 79 BNS, 82 BNS, 64 ତ ନାହିଁ। ପନିଶମେଣ୍ଟ ଫର୍ ରେପ୍ ତ ଏଥିରେ ଟୋଟାଲି ଦଫା ମାନେ ସେ କେସ୍ରେ ହିଁ ନାହିଁ। ଆଉ 63 ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ଯେଉଁ ଦଫା ଲାଗିବା କଥା, ତାକୁ ବି ଲଗେଇ ନାହାନ୍ତି। ଇଲେକ୍ଟ୍ରୋନିକ୍ସ ଆଇଟମ୍ରେ ବି ଅଛି ଯେ ସେ ତାଙ୍କୁ ଧମକ ଚମକ କରିଛି ଏବଂ ତାଙ୍କର ଭିଡ଼ିଓ ବି ଉତ୍ତୋଳନ କିଛି କରିଛି, ସେ ପାର୍ଟରେ ବି ତାକୁ ବି ଆଭଏଡ଼ କରିଯାଇଛନ୍ତି। ଯେମିତି ବେଲ୍ ମିଳିବ, ସେଇ ଟାଇପ୍ର ଦଫାରେ ତାକୁ ଫରୱାର୍ଡ଼ କରିଛନ୍ତି।
ଗୋଟିଏ କଥା, ଯେତେବେଳେ ଜଣେ ମହିଳା ପୋଲିସ କର୍ମଚାରୀ ହେଇକି ଯେତେବେଳେ ନ୍ୟାୟ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଉଛି, ସେତେବେଳେ ସେ ଠିକ୍ସେ ନ୍ୟାୟ ପାଉନି, ତାହେଲେ ସାଧାରଣ ଲୋକ କେମିତି ନ୍ୟାୟ ପାଇବ? ସାଧାରଣ ଲୋକଙ୍କର ଯେଉଁ ଥାନା ଉପରେ ଅଛନ୍ତି ବା ପୋଲିସ କର୍ମଚାରୀଙ୍କ ଉପରେ ଅଛି ଭରସା, ବିଶ୍ୱାସ କେତେ ଦୂର ରହିବ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ସେ ବି ନିଜେ ଯାଇକରି ବି ଯେତେବେଳେ ପୂର୍ବରୁ ସେ ବି ଯାଇକରି ମୁଖ୍ୟମନ୍ତ୍ରୀ ହେବା ସିଟ୍ରେ ବସିବା ପୂର୍ବରୁ ତାଙ୍କୁ ବି ଥାନା ଭିତରେ ତାଙ୍କୁ କେମିତି ମିସବିହେଭ୍ କରାଯାଇଥିଲା, ସେଇଟା ବି ଆମେ ସମସ୍ତେ ଦେଖିଛେ। ତା ପର ଷ୍ଟେଜ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଆସିଲା ପରେ ସମସ୍ତଙ୍କୁ ବୁଝେଇଲେ ଏବଂ ଡିଜି ଓଗେରେ ସମସ୍ତଙ୍କୁ ଡାକିକିରି ତାଙ୍କୁ ସବୁ ମିଟିଂ କରେଇଲେ ଏବଂ ସମସ୍ତଙ୍କୁ କହିଲେ ଯେ well treatment to anybody means ଯିଏ ବି ଆସିବ ଥାନାକୁ, ଆଗ ଚେୟାରଟେ ଦେବେ, ପାଣି ଗ୍ଲାସଟେ ଦେବେ ଏବଂ ସାଥିରେ ଯଦି ପିଲା ଥିବେ, ମହିଳା ଥାନା ଭିତରେ ଦେଖିବେ ସବୁ ଖେଳନା ବି ଅଛି, ଛୋଟ ପିଲାଙ୍କ ଖେଳନା, ସେଇଟାକୁ ସେ କବାଟ ବନ୍ଦ କରି ରଖିଛନ୍ତି, ତାଙ୍କ ନିଜ ପିଲାଙ୍କୁ ଆଣିକି ତା ଭିତରେ ଖେଳୁଛନ୍ତି। ଏ ସବୁ ଲାଜ ସରମ କଥା। ସେଇଟା ଟିକେ ଯେଉଁ ସିସିଟିଭିଟା ରହୁଛି, ସିସିଟିଭିଟା ସେଇଟା ପୋଲିସ କଣ୍ଟ୍ରୋଲରେ ରହୁଛି। ସେଇଟା ଯଦି ଆମର ଚିଫ୍ ସେକ୍ରେଟାରୀ ହୁଅନ୍ତୁ, ସେଗୁଡ଼ାକ ଯଦି ତାକୁ ଟିକେ ଠିକ୍ ଟାଇମ୍ରେ କଣ୍ଟ୍ରୋଲିଂ କାପାସିଟି ରୁହନ୍ତା, ତାହେଲେ ଆଙ୍କର ଯେଉଁ law will take its own course, ସେଇଟାକୁ ଏମାନେ ଯେମିତି 41 ସିଆର୍ପିସିର ମଜାଟା ନେଇକରି ଭଲ money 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 sweeter than honey ଭଳିଆ ଚଲେଇଛନ୍ତି, ସେମିତି ମାନେ ଦେଖନ୍ତୁ, ମାନେ ଗୋଟେ ଅଧିକାରୀ ଆଉ ଗୋଟେ ଅଧିକାରୀକି ଏଠି ରେପ୍ କଲାଣି, ପୁଣି ସେ ଆଉ ସେ ଅଧିକାରୀ ଯିଏ ଆକ୍ୟୁଜ୍, ସିଏ ବି ଜଣେ ଇନ୍ସପେକ୍ଟର ୟାଙ୍କର। ମାନେ କେଉଁ ଟାଇପ୍ର ଯଦି ଇନ୍ସପେକ୍ଟର ହେଇକିରି ଆଇନକୁ ହାତକୁ ନେବ, how the law will take its own course? ଏମାନେ କ'ଣ ଭାବୁଛନ୍ତି? ଏ ମାଟିଆ ଡ୍ରେସ୍ର ଏସବୁ ଏମାନେ ସବୁ ଗୋଟେ ଗୋଟେ କଳଙ୍କ। ମାନେ ଯେଉଁମାନେ ଅଧିକାରୀ, ଉପର ଅଧିକାରୀ ମାନେ ଅଛନ୍ତି, ସେମାନେ ବି ଙ୍କର କିଛି ସିମ୍ପାଥି ନାହିଁ କି ମାନେ ଗୋଟେ ତାଙ୍କରି ଅଧିକାରୀକୁ ଗୋଟେ ଆଉ ଗୋଟେ ଅଧିକାରୀ ତାକୁ ମିସବିହେଭ୍ କରିଛି, ରେପ୍ କରିଛି ଏବଂ ତାପରେ ପୁଣି marrying again during life time of husband or wife, ଯେଉଁଥିରେ କି ତାର ସେଇଟା ହେଉଛି ଭେରି ଡେଞ୍ଜରସ୍ ସେକ୍ସନ୍। ଆଉ ଯେଉଁଟା ବାଇଗେମ୍ ସେକ୍ସନ୍, ତାକୁ ବି ଏଥିରେ କେସ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି। କ'ଣ କରାଯିବ ଏମାନଙ୍କୁ? ମାନେ ଏମାନଙ୍କୁ ସବୁ ଟୋଟାଲି ଡିସିପ୍ଲିନାରୀ ପ୍ରୋସିଡ଼ିଂ କରିକିରି ଏମାନଙ୍କ ନାଁରେ ଏମାନଙ୍କୁ ଡିଗ୍ରେଡେସନ୍ କରାଇଦେବା କଥା। ଇନ୍ସପେକ୍ଟରରୁ କନଷ୍ଟେବଳକୁ ନେଇ ଆସିବା କଥା। କନଷ୍ଟେବଳ ର୍ୟାଙ୍କକୁ ନେଇ ଆସିଲେ ଏମାନେ ରାସ୍ତାରେ ହୁଇସିଲ ଫୁଙ୍କିଲେ ସେ କଷ୍ଟଟା ଜାଣନ୍ତେ। ଏଇ ଯେଉଁ ଏସି ରୁମ୍ରେ ବସିକିରି, ଏ ଯେଉଁ ଏସି ରୁମ୍ର ମଜା ଆଉ ଥାନା ଭିତରର ମଜା ଆଉ 41 ସିଆର୍ପିସିର ଯେଉଁ ଅନରେବଲ୍ ସୁପ୍ରିମକୋର୍ଟ ଯେଉଁଟା କରିଛନ୍ତି, 41 ସିଆର୍ପିସିର ମଜା ନେଉଛନ୍ତି ଏବଂ ସେଇଥିରେ ହିଁ money, money, money sweeter than ହନିରେ ଭଲ ପକେଟ୍ ଗରମ ହେଉଛି।
ଗୋଟେ କଥା, ଯେତେବେଳେ ପୀଡ଼ିତା ମହିଳା ପୋଲିସ କର୍ମଚାରୀ ଯେତେବେଳେ ଥାନାର ଦ୍ୱାରସ୍ଥ ହେଉଛନ୍ତି ତାଙ୍କ ପରିବାର ସହିତ, ଏବଂ ସେଠି ଯେ ଯେହେତୁ ସେ ଜଣେ ପୋଲିସ ଅଫିସର, ସେ ଜାଣିଛନ୍ତି ଯେ ଅଭିଯୋଗ ପତ୍ର ଆଧାରରେ କ'ଣ କ'ଣ ଦଫା ଲାଗିପାରିବ। ତେଣୁକରି ସେ ଯେଉଁଠି ଅଭିଯୋଗ ପତ୍ର ଦେଲେ ଏବଂ ଅଭିଯୋଗ ପତ୍ର ଯେତେବେଳେ ଦେଲେ, ତାଙ୍କୁ ଯେତେବେଳେ ଦଫା ଲଗାଲେ, ଯେତେବେଳେ ଏଫଆଇଆର୍ କପି ଦିଆଗଲା, ସେ ମଧ୍ୟ ଅଭିଯୋଗ କରିଛନ୍ତି, ଆଉ ଥରେ ରିଆକ୍ସନ୍ କରିଛନ୍ତି, କାଉଣ୍ଟର କରିଛନ୍ତି ଯେ ମ୍ୟାଡ଼ାମ୍, ଆପଣ କ'ଣ ଏଇ ଦଫା ଲଗେଇଲେ? ମ୍ୟାଡ଼ାମ୍ ସେଠି ଉତ୍ତର ରଖୁଛନ୍ତି ଯେ କି ମହିଳା ଥାନାର ଅଧିକାରୀ ଉତ୍ତର ରଖୁଛନ୍ତି, ତମେ ମୋତେ କ'ଣ ଦଫା ବିଷୟରେ ଶିଖଉଛ? ଏବଂ ସେଠି ତାଙ୍କୁ ପାଣି ଗ୍ଲାସ୍ ଦିଆଗଲାନି କି ଗୋଟେ ଚେୟାର ଖଣ୍ଡେ ଦିଆଗଲାନି। ଇଏ ସାର୍, ଯେଉଁ ପୋଲିସ ତରଫରୁ ଯେଉଁ ଶୃଙ୍ଖଳିତ ଆଇନ କୁହାଯାଉଛି, ଆକୁ ଆପଣ କେମିତି ଦେଖୁଛନ୍ତି ଜଣେ ଆଇନଜୀବୀ ହିସାବରେ?
ଦେଖନ୍ତୁ, ଏଗୁଡ଼ା ଭାରି ଲଜ୍ଜାଜନକ କଥା। ଡିଜି ପୋଲିସ ମହୋଦୟ ଯଦି ଦେଖୁଥିବେ ଏଗୁଡ଼ାଙ୍କୁ, ଏଇ ଯେଉଁ ମହିଳା ଥାନାରେ ଯିଏ ଏବେ ଇନ୍ସପେକ୍ଟର ଅଛନ୍ତି, ତାଙ୍କୁ ଟୋଟାଲି ଇନ୍ସପେକ୍ଟର ର୍ୟାଙ୍କରୁ କନଷ୍ଟେବଳ କି ହୋମଗାର୍ଡ଼ ର୍ୟାଙ୍କକୁ ନେଇ ଆସିବା କଥା। ନେଇ ଆସିଲେ ମାନେ ଠିକ୍ ରାସ୍ତାରେ ଖରାରେ ଛିଡ଼ା ହେଲେ କେମିତି ମାନେ ଡ୍ୟୁଟି କରାଯାଏ ସେମାନେ ଜାଣନ୍ତେ। ଏମାନେ ମାନେ ଲଟାକୁ, law will take its own course, ମାନେ ଦଫା ମାନେ ଏଥିରେ ପୁରା ଡାଇରେକ୍ଟ ରେପ୍ ଆସୁଛି, ମାନେ ହାରାସମେଣ୍ଟ ଆସୁଛି। ଆ ଉପରେ ସୁପ୍ରିମକୋର୍ଟଙ୍କର ବହୁତ ମାନେ ଷ୍ଟିପୁଲେଟେଡ଼ ମାନେ ଗାଇଡ଼ଲାଇନ୍ ବି ଅଛି। ଏଥିରେ ଅନରେବୁଲ୍ ସୁପ୍ରିମକୋର୍ଟଙ୍କର ପୁରା ଷ୍ଟିପୁଲେଟେଡ଼ ଗାଇଡ଼ଲାଇନ୍, ଯେଉଁମାନେ ଷ୍ଟାଫ୍ ରହୁଛନ୍ତି, ଷ୍ଟାଫ୍କୁ ଯଦି ହାରାସମେଣ୍ଟ କରାଯାଉଛି, ଆଉ case Jagdish versus State of Haryana, 2022. In this case, online harassment through impersonation and explicit content are targeting women, which comes under section 74, outraging modesty under BNS, section 78, stalking of BNS, section 66E of IT Act. ଏଥିରେ ପୁରା ଷ୍ଟିପୁଲେଟେଡ୍ ଗାଇଡ଼ଲାଇନ୍ ବି ଅଛି। ଷ୍ଟାଫ୍କୁ ଯଦି ଏଇ ଟାଇପ୍ର କରୁଛି, ଇଏ ତ ବହୁତ ସାଂଘାତିକ ଯାହା ଏତଲା ଅନୁସାରେ ଅଛି। ଏବଂ ତାଙ୍କର କହିବା ମୁତାବକ 64 BNS ନାହିଁ, 61(2) BNS ନାହିଁ, 81 BNS ନାହିଁ, 79 BNS ନାହିଁ, 82 BNS ନାହିଁ, 64 BNS ନାହିଁ, ଆଉ 63 ଭାରତୀୟ ସାକ୍ଷ୍ୟ ଅଧିନିୟମକୁ ତ ଟୋଟାଲି ଖାଇ ଦେଇଛନ୍ତି ପୋଡ଼ି ପାଟିକି। କାହିଁକି ନା law will take its own course. ତାଙ୍କର ଅଧିକାରୀ, ତାଙ୍କରି ଅଧିକାରୀ ଅଧିକାରୀକି ମାନେ ମର୍ଡ଼ର ବି ଜଣେ କରୁଛି, ତାପରେ ବି ତାଙ୍କରି ଅଧିକାରୀ ତାଙ୍କରି ଅଧିକାରୀ କଲେଣି। ଆଉ କ'ଣ ଏମାନଙ୍କର ଆଉ ମାନେ ଏଇ ଯେଉଁ ମାଟିଆ ଡ୍ରେସ୍ର ଭଲ ମଜା ନେଉଛନ୍ତି ଆଉ law will take its own course.
Sir, ଆଉ ଗୋଟେ କଥା ଯେ ଗୋଟେ ସାଧାରଣ ପ୍ରଶ୍ନ ହେଉଛି, ବାସ୍ତବରେ ପୋଲିସ ପୋଲିସକୁ ସୁରକ୍ଷା ଦେଇପାରୁନି, ପୋଲିସ ପୋଲିସକୁ ନ୍ୟାୟ ଦେଇପାରୁନି, ଏଠି ସାଧାରଣ ଲୋକ କଥା କେମିତି ଦେଖୁଛନ୍ତି ଆପଣ ଜଣେ ଆଇନଜୀବୀ ହିସାବରେ? ତ ବଡ଼ କଥା ହେଉଛି ଯେ ଯେଉଁ ପୀଡ଼ିତା ଜଣକ କହୁଛନ୍ତି ଯେ ଅଭିଯୋଗକାରିଣୀ ଯେ ପୋଲିସ ଯେଉଁ ଅଛନ୍ତି, ତାଙ୍କର ମହିଳା ଥାନାର ଅଧିକାରୀ ଅଛନ୍ତି, ତାଙ୍କର ସେ ସାଙ୍ଗ ବା ବନ୍ଧୁ। ଏବଂ ଆଉ ଗୋଟେ କଥା, ଯେଉଁ ଅନୁସାରେ ଅଭିଯୋଗ ପତ୍ର ହେଉଛି, କ'ଣ ଗୋଟେ ପୋଲିସ ଅଫିସର ମନ ଇଚ୍ଛା ଦଫା ଲଗେଇ ପାରିବ ନା ସେମିତି କିଛି ନିୟମ ରହିଛି?
ନାଇଁ ଆଜ୍ଞା, ଯାହା ଆଭାରମେଣ୍ଟସ୍ ଆସିବ, ଯାହା ସେ ଏଫଆଇଆର୍ରେ ଲେଖିକି ଦେଇଥିବେ, ତାଙ୍କୁ ପୁଙ୍ଖାନୁପୁଙ୍ଖ ସେ ଯିଏ ଆଇଓ ରହି, ଯିଏ ଯେତେବେଳେ କେସ୍ ରେଜିଷ୍ଟ୍ରେସନ୍ ହେବ ଆଇଆଇସିଙ୍କ ପାଖରେ, ଆଇଆଇସି ପୁଙ୍ଖାନୁପୁଙ୍ଖ ପଢ଼ିବେ। ପଢ଼ିଲା ପରେ କେସ୍ଟାକୁ କ'ଣ କ'ଣ ଦଫା ଆସୁଛି, ସେଇ ଅନୁସାରେ କେସ୍ ରେଜିଷ୍ଟ୍ରେସନ୍ କରିବା କଥା। ଆଉ ଏଥିରେ ଯଦି ଯେତେବେଳେ ଜଣେ ଇନ୍ସପେକ୍ଟର ଜଣେ ଯଦି ମୁଦାଲା ହେଇସାରିଲାଣି, ତାପରେ ସେ ଯଦି ମୁଦାଲାକୁ ଯଦି ସାହାଯ୍ୟ କରୁଛି ଇନ୍ସପେକ୍ଟର ନିଜେ, ମାନେ କନସର୍ନ ଥାନାର ଇନ୍ସପେକ୍ଟର ନିଜେ, ତାଠୁ ଲଜ୍ଜାଜନକ କଥା ଆଉ କିଛି ନାହିଁ ଆଜ୍ଞା। ଏ ଦୁନିଆରେ ଏସବୁ ପୋଡ଼ିପାତି ଖାଇଗଲେଣି ଆଜ୍ଞା। ଏ ଆଇନଟାକୁ ପୁରା ଏ ଯେଉଁ ଦେଖୁନାହାନ୍ତି, ଏଥିରେ ମାନେ 69 BNS ଲଗେଇ ଦେଇଛନ୍ତି, 351(3) ମାନେ କ୍ରିମିନାଲ ଇଣ୍ଟିମିଡେସନ୍, ଆଉ 35 ମାନେ ଏଇ ଯେଉଁ କମନ୍ ଇଣ୍ଟେନସନ୍ ଲଗେଇ ଦେଇକି ଫରୱାର୍ଡ଼ କରିଦେଇଛନ୍ତି। ତାପରେ ଏଥିରେ ପନିସମେଣ୍ଟ ଫର୍ ରେପ୍ ନାହିଁ, 61(2) ନାହିଁ, 81 ନାହିଁ, 71 ନାହିଁ, 82 BNS ନାହିଁ, 64 ମାନେ ଯେଉଁଟା ଆମର ପନିସମେଣ୍ଟ ଫର୍ ରେପ୍, ତାକୁ ତ ପୁରା ଖାଇ ଦେଇଛନ୍ତି ପୋଡ଼ି ପାତିକିରି। ଏଥିରେ ପୁରା ଲଗେଇଦେଲେ ଖାଲି କ'ଣ ନା sexual intercourse by employing deceitful means। ଆଉ ଏସବୁ ଇଏ ଗୁଡ଼ାକ କୁଆଡ଼େ ଗଲା? ଆଉ ଏଥିରେ କ୍ରିମିନାଲ କନ୍ସପାଇରେସି, ଏଥିରେ ଅନ୍ୟମାନେ ଯିଏ ଯେଉଁ ଏ ଯେଉଁ ଲୋକଟି ମୁଦାଲା ହେଇଛି ଇନ୍ସପେକ୍ଟରଟି, ଇଏ ବି ନିଜେ ପୁଣି ଡ୍ୟୁରିଂ ଲାଇଫ୍ ଟାଇମ୍ ଅଫ୍ ମାନେ ହଜବ୍ୟାଣ୍ଡ ଅର୍ ୱାଇଫ୍, ସେ ପୁଣି ଆଉ ଜଣକୁ ମ୍ୟାରେଜ୍ ବି କରିଛି, ସେଇଟା ବି ସପ୍ରେସ୍ କରିଛି। ଇଏ ଯେତେବେଳେ ସ୍ତ୍ରୀ ଲୋକଟି ଜାଣିଛନ୍ତି, ତାପରେ ଯାଇକିରି ତାକୁ ପଚାରିଛନ୍ତି। ପଚାରିଲା ପରେ ଭିଡ଼ିଓରେ ତାଙ୍କୁ ଧମକ ବି ଦେଇଛି, ଧମକ ଦେଇକିରି ତାଙ୍କ ବେକ କାଟିଦେବା ପାଇଁ ବି କହିଛି। ତାର ସେଇ ଯେଉଁ 63 ଭାରତୀୟ ସାକ୍ଷ୍ୟ ଅଧିନିୟମ ଅନୁସାରେ ତାକୁ ବି ଉଡ଼େଇ ଦେଇଛନ୍ତି ଏ ସେକ୍ସନଟାକୁ, ଯେଉଁଟାକି ଏଇଟା ଭେରି ସେମଫୁଲ୍ ଆଉ ଏଇଟା ଭାରି ଲଜ୍ଜାଜନକ କଥା। ଏବଂ ଆଜିକାଲି ଦୁନିଆରେ ଯଦି ସାଧାରଣ ପୋଲିସ ଅଫିସରଟେ ଯଦି ନ୍ୟାୟ ପାଉନି, ଏ ଗରିବ ଲୋକଙ୍କ ପାଇଁ ତ ଆଉ ପୁରା ଟୋଟାଲ ଭୁଲି ଯାଆନ୍ତୁ। ଗରିବ ଲୋକମାନଙ୍କ ପାଇଁ ଟୋଟାଲି ନ୍ୟାୟ ନାହିଁ। ଆପଣମାନେ କୋର୍ଟର, ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହୁଅନ୍ତୁ। ଦ୍ୱାରସ୍ଥ ହେଲେ ଆପଣମାନେ ଲୋକମାନେ ଠିକ୍ସେ ନ୍ୟାୟ ପାଇପାରିବେ।
ଏଇ ଯେଉଁ ଦଫା ଗୁଡ଼ିକ ଲାଗିଛି, ଯଦି ସାଧାରଣ ଲୋକଟି ଯେତେବେଳେ ଥାନାକୁ ଯାଉଛି ତ ଜାଣିନି ଅଭିଯୋଗ ପତ୍ର କ'ଣ କରିବ, ଦଫା ତା ଅନୁସାରେ କ'ଣ ଲାଗିବ। ଯଦି ସେଭଳି କିଛି ଅଭିଯୋଗ ଆସେ ପୋଲିସ ନାଁରେ, ତାହେଲେ ସେ ଯଦି ହାଇକୋର୍ଟର ବା କୋର୍ଟର ଦ୍ୱାରସ୍ଥ ହୁଅନ୍ତି, ତାହେଲେ ପୋଲିସ ନାଁରେ କେସ୍ ହେଇପାରିବ?
ୟେସ୍, ଓଭିୟସଲି। ଯଦି ଏଫଆଇଆର୍ ଅନୁସାରେ ଯଦି ସେମାନେ ଠିକ୍ସେ ଦଫା ଲଗେଇ ନାହାନ୍ତି, ସେ ଯଦି ହାଇକୋର୍ଟରେ ରିଟ୍ ଫାଇଲ୍ କରିବେ, ରିଟ୍ ଫାଇଲ୍ କଲା ପରେ ଅନରେବୁଲ୍ ହାଇକୋର୍ଟ ଲର୍ଡ଼ସିପ୍ ସେ ଟୋଟାଲ ପୁଙ୍ଖାନୁପୁଙ୍ଖ ପଢ଼ିବେ। ପଢ଼ିଲା ପରେ ସେଇ ଅନୁସାରେ ଯାହା ଆଗକୁ ଅର୍ଡ଼ର କରିବେ, ସେଇ ଅନୁସାରେ ସବୁ କିଛି ହେଇପାରିବ, କିଛି ଅସୁବିଧା ନାହିଁ।
ଇଏ ଗୋଟେ ଜଣାପଡ଼ୁନି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ କଥାକୁ ଇଏ ଗୋଟେ ହେୟଜ୍ଞାନ କରିବା କେଉଁଠି ନା କେଉଁଠି, ଆଉ ଯେଉଁ ପୋଲିସ ପ୍ରଶାସନର ଉପରେ ଯେଉଁ ଭରସା ବିଶ୍ୱାସ ଅଛି ସାଧାରଣ ଲୋକଙ୍କର, ସେ ଭରସା ବିଶ୍ୱାସ ତୁଟିଯିବା। କାହିଁକି ନା ନିଜେ ପୋଲିସ ନିଜେ ନିଜ ପୋଲିସ ବିଭାଗର ଯେଉଁମାନେ କର୍ମ ତାଙ୍କ ସୁରକ୍ଷା ଦେଇପାରନ୍ତି। ଗୋଟେ ଦେଖିବେ ଆପଣ, ଅତି ନିକଟରେ କେନ୍ଦୁଝର ଜଣେ ପୋଲିସ ଯେଉଁ ମହିଳା କର୍ମଚାରୀକୁ ମାରିକି ପୋତି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଇଏ ଦେଖୁଛନ୍ତି, ଇଏ ବର୍ତ୍ତମାନ ଗୋଟେ ଖବର ଆସୁଛି ଯେ ପୋଲିସ ଅଫିସର ଜଣେ ମହିଳା ପୋଲିସ ଅଫିସରଙ୍କୁ ବିବାହ ପ୍ରଲୋଭନ ଦେଖି ଶାରୀରିକ ସମ୍ପର୍କ ରଖି ଗର୍ଭ ନଷ୍ଟ କରୁଛନ୍ତି। ଏଭଳି ଯଦି ପୋଲିସ ପ୍ରଶାସନ ବିଭାଗରେ ରହୁଛି, ତାହେଲେ ସାଧାରଣ ଲୋକ କୋଉଠିକି ଯିବ ନ୍ୟାୟ ପାଇବା ପାଇଁ?
ଆଜ୍ଞା ଦେଖନ୍ତୁ, ଏଥିରେ ସେ ଯଦି ଗର୍ଭ ନଷ୍ଟ କରିଥିବ, ତାଙ୍କର ଏଫଆଇଆର୍ ଅନୁସାରେ ଥିବ, ଆମର ଓଲ୍ଡ ସେକ୍ସନ୍ 313 IPC ଅନୁସାରେ ତାର ସେଇ ଅନୁସାରେ ତା ଦଫା ବି ଲଗେଇବା କଥା, ତାକୁ ବି ଲଗେଇ ନାହାନ୍ତି। ଆଉ ଯାହାଫଳରେ କିଏ ମାନେ କ'ଣ ଏଥିରେ ଇଏ ଏଫଆଇଆର୍ ଯାହା କେସ୍ କରିଛନ୍ତି, ଇଏ ଖାଲି ଗୋଟେ ମନମୁଖୀ କାର୍ଯ୍ୟ ଏବଂ ମନମୁଖୀ ତାଙ୍କ ମନ ମୁତାବକ ଏଫଆଇଆର୍ରେ ତାଙ୍କର ଯେତେ କେମିତି ବେଲ୍ ପାଇବ ଲୋକଟି ମୁଦାଲା, ସେଇ ଅନୁସାରେ ସେ ତାଙ୍କର ଦଫା ଲଗେଇକିରି ଛାଡ଼ିଛନ୍ତି। ଆଉ ବହୁତ ଭାବରେ, ବଢ଼ିଆ ଭାବରେ ପୁରା ମାନେ ବିଏନ୍ଏସ୍ର ଯେଉଁଠି ସେ number of sections are there, ତାର ୱାଇଫ୍ ଯାହାକୁ ସେ ସେକେଣ୍ଡ ମ୍ୟାରେଜ୍ କରିଛି, ଏପର୍ଯ୍ୟନ୍ତ ସେ ମହିଳା ଥାନା ଆଇଆଇସି ବି ତାକୁ ବି ଆରେଷ୍ଟ କରିନାହାନ୍ତି। ତାକୁ ବି 41 CrPCରେ ନୋଟିସରେ ଛାଡ଼ିକିରି ଠନ ଠନ ଗୋପାଳ ପକେଇ ଦେଇଥିବେ, ଆଉ କ'ଣ।
ନିହାତି ଭାବେ ଆପଣ ଶୁଣୁଥିଲେ ଯେ ହାଇକୋର୍ଟର ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା କେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ। ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ଯେତେବେଳେ ଜଣେ ମହିଳା ପୋଲିସ କର୍ମଚାରୀ ଯେତେବେଳେ ନ୍ୟାୟ ପାଇଁ ମହିଳା ଥାନା ଦ୍ୱାରସ୍ଥ ହେଉଛି, ତାଙ୍କୁ ଏଭଳି ଭାବେ ମାନସିକ ସ୍ତରରେ ନିର୍ଯାତନା ଦିଆଯାଉଛି, ତାର ମଧ୍ୟ ଜ୍ୱଳନ୍ତ ଉଦାହରଣ ଆପଣ ଦେଖିପାରିବେ। ଏବଂ ବଡ଼ କଥା ହେଉଛି ଯେ ଇଏ ଯେଉଁ ପଦବୀ, ପୋଲିସର ପଦବୀ, ଗୋଟେ ବଡ଼ ପଦବୀର ଅପବ୍ୟବହାର କେଉଁଭଳି ଭାବେ ହେଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଥିଲେ ଯେ ତାଙ୍କ କଥାକୁ ଯେତେବେଳେ ଜଣେ ସାଧାରଣ ଲୋକଟିଏ ଯାଉଛି ଥାନାକୁ, ତାଙ୍କୁ କିଭଳି ଭାବେ ଉତ୍ତମ ବ୍ୟବହାର କରିବା କଥା, ଭଲ ସିଟ୍ ଦେବା କଥା, ପାଣି ପିଇବାକୁ ଦେବା କଥା, କିନ୍ତୁ ତାକୁ ସେଭଳି କିଛି ହୋଇନାହିଁ ବୋଲି ଗୋଟେ ଲିଖିତ ଗୋଟେ ଅଭିଯୋଗ କରିଛନ୍ତି ଜଣେ ଅଭିଯୋଗକାରିଣୀ। ବାସ୍ତବରେ ଏ କଥାଟି କେତେଦୂର ସତ୍ୟ ତାହା ମଧ୍ୟ ତଦନ୍ତ ପରେ ଜଣାପଡ଼ିବ। ଏବଂ ଆଉ ଗୋଟେ କଥା କହିବୁ ଯେ ଯେଉଁଭଳି ଭାବେ ଦଫା ଲଗାଯାଇଛି, ଅଭିଯୋଗକାରିଣୀ ନିଜେ ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ, ଯେଉଁଭଳି ଭାବେ ଯେଉଁ ଦଫା ଲଗାଯାଇଛି ସେ ସ୍ୱତନ୍ତ୍ର କୋହଳ ଦଫା, କାରଣ ସେ ଅଭିଯୋଗକାରିଣୀ ନିଜେ ହିଁ ଜଣେ ପୋଲିସର ଅଫିସର, ସେ ଜାଣିଛନ୍ତି କେଉଁ ଦଫା କ'ଣ ଲଗାଯାଏ। ତଥାପି ପୋଲିସ ଅଫିସର ହିସାବରେ, ଜଣେ ମହିଳା ପୋଲିସ ଅଫିସର ହିସାବରେ, ଜଣେ ମହିଳା ଅଧିକାରୀ ଯିଏ ଆଇଓ ଅଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେଭଳି କିଛି ଆଖି ଦୃଷ୍ଟିଆ ମାନେ ଦଫା ଲଗାଇନାହାନ୍ତି, ଯେଉଁଥିପାଇଁ କି ଅଭିଯୁକ୍ତ ଜଣକ ଅତି ସହଜରେ କୋର୍ଟରୁ ମୁକୁଳି ପାରେ। ଏହାକୁ ନେଇକି ଅନେକ ବର୍ତ୍ତମାନ ପ୍ରଶ୍ନ ଉଠିଲାଣି, ସାଧାରଣ ମହଲରେ ବର୍ତ୍ତମାନ ଚର୍ଚ୍ଚା ଚାଲିଲାଣି ଯେ ବାସ୍ତବରେ ଏ ଆଇନ, ଏ ନ୍ୟାୟ କାହା ପାଇଁ, ଆଉ ଇଏ ଯେଉଁ ପୋଲିସର ପଦବୀର ଅପବ୍ୟବହାର କେମିତି କରାଯାଉଛି ତାହା ପ୍ରତି ମଧ୍ୟ ସରକାର ନିଶ୍ଚିତ ଭାବେ ଦୃଷ୍ଟି ଦେବା ଆବଶ୍ୟକ। ଭୁବନେଶ୍ୱର ବିଳାସ ବାଦଲଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।